ସାଙ୍ଗମାନେ, ତ ଆଜି ଆମେ ଜାଣିବା କି ଯେଉଁମାନେ ବି OSSSC exam ଦେଇଥିଲେ ଆଉ ସେମାନଙ୍କର ପଇସା ଆସିଛି ବା ଆସିନାହିଁ, ସେମାନେ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ତ ଆପଣ କେମିତି ସେଟାକୁ ଚେକ୍ କରିବେ, ଠିକ୍ ଅଛି? ଆଉ ଯଦି ବି ଆସିନି, ତାହେଲେ ଆପଣ କ'ଣ କରିବେ, ସେ ରିଗାର୍ଡ଼ିଂ ଏଇ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଦେଖିବା ଆଗରୁ ଆପଣ ନିଶ୍ଚିତ ଭାବେ ଯଦି ନୂଆ ଆସିଥାନ୍ତି, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣ ସେଥିପାଇଁ ଆପଣଙ୍କ ମୋବାଇଲରେ ବା ଲ୍ୟାପଟପ୍ରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ସେଠି ଆପଣ OSSSC search କରିନେବେ, ଠିକ୍ ଅଛି? OSSSC search କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ତାର ଯେଉଁଟା ଅଫିସିଆଲ ୱେବସାଇଟ୍ ଅଛି, ଆପଣଙ୍କୁ ଶୋ କରିନେବ। ସେଟାକୁ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି ଏକ ଯେଉଁଟା ବି ଫେସ୍ ଇଣ୍ଟରଫେସ୍ ଗୋଟେ ପଳେଇ ଆସିବ। ଏଇଟା ଯେଉଁଟା ତାର ଫାର୍ଷ୍ଟ ପେଜ୍ର ଇଣ୍ଟରଫେସ୍ ଅଛି। ତ ଆପଣ ଏଠି ଦେଖନ୍ତୁ, ଲଗ୍ଇନ୍ର ଅପସନ୍ ଅଛି। ଲଗ୍ଇନ୍ ଅପସନ୍କୁ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଲଗ୍ଇନ୍ ଅପସନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ଏକ ଇଣ୍ଟରଫେସ୍ ପଳେଇ ଆସିଲା, ଯେଉଁଟାକି ଆପଣଙ୍କ ମୋବାଇଲ ନମ୍ବର ବା ଇମେଲ୍ ID, registration number, ଆପଣ ଯେଉଁଟା ବି ଆପଣଙ୍କ ପାଖରେ ଅଛି, ଆପଣ ସେଟା ଦେଇପାରିବେ। ଦେଲା ପରେ ଆପଣଙ୍କ ଯଦି ପାସୱାର୍ଡ଼ ଅଛି, ତ ପାସୱାର୍ଡ଼ ଦେଇକି କ୍ୟାପଚା କୋଡ଼୍ ଏଠି ଏଣ୍ଟର କରିକି ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆପଣଙ୍କ ପାସୱାର୍ଡ଼ ଆପଣଙ୍କୁ ମନେ ନାହିଁ, ତ ଲଗ୍ଇନ୍ ୟୁଜିଂ OTPରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଠି କ୍ୟାପଚା ଫିଲ୍ଅପ୍ କରିନେବେ, ଠିକ୍ ଅଛି? ଦେଖନ୍ତୁ, ଯେମିତିକି ଏଠି କଲା ପରେ ତେବେ ଆସୁନି। ଏଇଟା ଆପଣଙ୍କୁ ମୋବାଇଲ ନମ୍ବର ବା ମେଲ୍ ID ଦେବାକୁ ପଡ଼ିବ। ଦେଲା ପରେ ଆପଣଙ୍କୁ ଅଟୋମେଟିକ୍ ଏଠି କ୍ୟାପଚର ଅପସନ୍ ଆସିବ। କ୍ୟାପଚା ଦେଇକି ଆପଣ OTP ପାଇଁ ଭେରିଫିକେସନ୍, ସେଟାକୁ କ୍ଲିକ୍ କଲା ପରେ OTP verification ପଳେଇ ଆସିବ। ଆପଣ ଦେଇକି ସେଟା କରିନେବେ, ଠିକ୍ ଅଛି? ତ ମୁଁ ମୋଟା ଭେରିଫିକେସନ୍ କରିନେଉଛି। ତ ମୁଁ ମୋ ସବୁ ଡିଟେଲ୍ସ ଯାହା ବି ଥିଲା ମୁଁ ଦେଇଦେଇଛି। ଦେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି ଲଗ୍ଇନ୍ରେ କ୍ଲିକ୍ କରିନେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି ଏକ ଇଣ୍ଟରଫେସ୍ ପଳେଇ ଆସିବ, ଯଦି ଆପଣ ଆପଣଙ୍କ ଲ୍ୟାପଟପ୍ରେ କରୁଥିବେ, ଠିକ୍ ଅଛି? ଯଦି ଆପଣ ମୋବାଇଲରେ କରୁଛନ୍ତି, ତ ଆପଣଙ୍କୁ ଦେଖନ୍ତୁ, ମୋବାଇଲରେ ଏଇଟା ଏଇ ଯେଉଁଟା ଶୋ କରୁଛି, ଆପଣଙ୍କୁ ଏଇଟା ଶୋ କରିନଥିବ। ଆପଣଙ୍କୁ ଏମିତି ଯେଉଁଟା ଏରୋ ଅଛି, ଏଇ ଏରୋକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଟା ଶୋ କରିନେବ, ଠିକ୍ ଅଛି? ଯଦି ଆପଣ ମୋବାଇଲ ଏଇଟା କରୁଛନ୍ତି, ତ ଏଇ ଏରୋ, ରେଡ୍ କଲର୍ ଯେଉଁ ଏରୋ ଅଛି ସେ ମଝିରେ, ସେ ଏରୋକୁ ଆପଣ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ସେଇଟା ଏଇ ଅପସନ୍ଟା ଆପଣଙ୍କୁ ପଳେଇ ଆସିବ। ଦେନ୍ ଦେଖନ୍ତୁ, ଆସିଲା ପରେ ଦେଖନ୍ତୁ, ଏଠି ଫାଷ୍ଟ ଅଛି ଏକ୍ଜାମିନେସନ୍ ଫି ରିଫଣ୍ଡ ମ୍ୟାନେଜମେଣ୍ଟ ଯେଉଁଟା ଅଛି, ଆପଣ ସେଟାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଏମିତି ଇଣ୍ଟରଫେସ୍ ପଳେଇ ଆସିବ, ସିଲେକ୍ଟ your post ଆସିବ, ଠିକ୍ ଅଛି? ଆପଣ ଯେଉଁଟା ବି ଏକ୍ଜାମ୍ ଦେଇଥିଲେ, ଏ ଭିତରେ ଯେଉଁଟା ବି ଦୁଇଟା ଯଦି RI, forester ଯେଉଁଟା ବି ଦେଇଥିଲେ, ଆପଣ ସେଟାକୁ କ୍ଲିକ୍ କରିନେବେ, ଠିକ୍ ଅଛି? କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣଙ୍କ ଯେଉଁଟା ବି ରୋଲ୍ ନମ୍ବର ଅଛି, ସେ ରୋଲ୍ ନମ୍ବର ଏଠି ପଳେଇ ଆସିବ। ଦେଖନ୍ତୁ, କଲା ପରେ ଦେଖନ୍ତୁ, ଯେମିତିକି ମୋ ଫିସ୍ ଯାହା ବି ଥିଲା ସେଟା ରିଟର୍ନ ହେଇ ଆସିଛି। ସେ ତ ସେଥିପାଇଁ ଏଠି ଲେଖିଦେଉଛି କି ମୋ ଯାହା ବି ପଇସା ଥିଲା, ସେ ମୋ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଇଛି, ଠିକ୍ ଅଛି? ମୁଁ ଯେମିତି ପେମେଣ୍ଟ କରିଥିଲି, UPI ଯେଉଁ ମୁଁ ପେମେଣ୍ଟ କରିଥିଲି, ସେଟା ପଳେଇ ଆସିଛି। ଆଉ ଯଦି ବି ଯେଉଁମାନଙ୍କର ଆସିନଥିବ, ତାହେଲେ ସେଠି ଆପଣଙ୍କୁ ଏଇଠି ଆପଣଙ୍କୁ ମାଗିବ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ କହିବ, ଠିକ୍ ଅଛି? ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର, IFSC code ଏମିତି ଦେଇକି ଆପଣ ଏଠୁ ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏଠି ସବମିଟ୍ର ଅପସନ୍ ଆସିବ, ଆପଣ ସବମିଟ୍ କରିପାରିବେ, ଠିକ୍ ଅଛି? ଯେମିତି ଏଇଟା ଫାଷ୍ଟ କଲେ, ସେକେଣ୍ଡଟା ବି ଆପଣ ଯଦି ଦୁଇଟା ଯାକ ବି ଆସିନାହିଁ, ତ ଆପଣଙ୍କୁ ପୁଣି ଆପଣ ସେକେଣ୍ଡଟାକୁ କ୍ଲିକ୍ କଲା ପରେ ଆପଣଙ୍କୁ ବି ଏଠି ସେକେଣ୍ଡର ଆପଣ ଦେଖନ୍ତୁ, ମୋର ଦୁଇଟା ଯାକ ଆସିଛି, ତ ମୋର ଦୁଇଟା ଯାକ କହୁଛି ମୋ ପଇସା ପଳେଇ ଆସିଛି, ଠିକ୍ ଅଛି? ଆପଣ ଏଠୁ ଜାଣିପାରିବେ ଯେ ଆପଣଙ୍କ ପଇସା ଆସିଛି ନା ନାହିଁ। ଯଦି ବି ଆପଣ ଜାଣିପାରୁଛନ୍ତି ଆପଣ କୌଣସି OTP ଆସିନି, ତ ଆପଣ ମୋବାଇଲର ଯେଉଁ ବି ଆପଣଙ୍କ ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କର ମୋବାଇଲ ଆପ୍ରେ ଆପଣ ଦେଖିପାରିବେ କି ଆପଣ ଷ୍ଟେଟମେଣ୍ଟ ଦେଖିପାରିବେ ଆପଣଙ୍କ ପଇସା ଆସିଛି ନା ନାହିଁ, ଠିକ୍ ଅଛି? ଜଣଙ୍କର ତ ଆସିଯାଇଛି, ଠିକ୍ ଅଛି, ଆପଣ ଶୋ କରିନେଉଛି, ଦେଖନ୍ତୁ ପଇସା ଆସିଛି ବୋଲି। ଯେଉଁମାନଙ୍କର ନାହିଁ, ସେମାନେ ହିଁ ଏଠି ଆପଣଙ୍କୁ ଆଉ ଗୋଟେ ଅପସନ୍ ପଳେଇ ଆସିବ କି ଆପଣ ସେଠି ଡିଟେଲ୍ସରେ ଦେଇପାରିବେ ଆପଣଙ୍କ ଆକାଉଣ୍ଟ ନମ୍ବର, IFSC code ଏମିତି ଦେଇକି ଆପଣ ଏଠି ସବମିଟ୍ କଲା ପରେ ଅଟୋମେଟିକ୍ ଆପଣଙ୍କ ଭେରିଫାଏ ହେଇଯିବ। ଆଉ କିଛି ଦିନ ମଧ୍ୟରେ ଆପଣଙ୍କର ଯେଉଁଟା ବି ପଇସା ଅଛି, ଦୁଇଟା ଯାକ ପଇସା ଆପଣଙ୍କ ଆକାଉଣ୍ଟକୁ ଆପଣ ଯେଉଁ ପେମେଣ୍ଟରେ ବି କରିଥିଲେ, ସେଟା ପଳେଇ ଆସିବ, ଠିକ୍ ଅଛି? ଆଉ ଗୋଟେ କଥା ଧ୍ୟାନ ରଖିବେ କି ଯେଉଁମାନେ ବି ବାହାରେ ଅନଲାଇନ୍ ସେଣ୍ଟରରେ ଫର୍ମ ପକେଇଥିଲେ, ଠିକ୍ ଅଛି, କେଉଁଠି ନିଜେ ନ ପକେଇକି ବାହାରେ ପକେଇଥିଲେ, ତ ଯେଉଁମାନେ ବି ବାହାରେ ପକେଇଥିଲେ ସେମାନଙ୍କ ଆକାଉଣ୍ଟରେ ହିଁ ପଇସା ଆସିଛି। ଆପଣଙ୍କୁ ସେ ଦୋକାନକୁ ଯାଇ, ଯେଉଁଠି ବି ଆପଣ CSC centre ବା ଯାହାଠି ବି ଆପଣ ପକେଇଥିଲେ, ଆପଣ ତାକୁ ଯାଇକି କହିବେ କି ଆପଣଙ୍କ ଯେଉଁ ପକେଇଥିଲେ, ଆପଣ ସେଟାକୁ କହିବେ ଚେକ୍ କରିବା ପାଇଁ ଆପଣଙ୍କ ପଇସା ଆସିଛି ନା ନାହିଁ, ଠିକ୍ ଅଛି? ଯଦି ସେଇଟା ଆପଣଙ୍କୁ ଏମିତି ଦେଖାଯାଉଛି, ତ ସେ ଯିଏ ବି ଆପଣଙ୍କ ଫର୍ମ ପକେଇଥିଲେ ତାଙ୍କ ଆକାଉଣ୍ଟକୁ ପଇସାଟା ଆସିଯାଇଛି। ତ ଆପଣ ସେମାନଙ୍କୁ କହିବେ କି ସେ ଆପଣଙ୍କ ପଇସାକୁ ଫେରାଇବା ପାଇଁ, ସେ ଆପଣଙ୍କ ପଇସାକୁ ଫେରାଇ ଦେବେ। ଯେଉଁମାନଙ୍କର ବି ଆସିନାହିଁ, ତ ଆପଣ ସେଠି ଦେଇକି କରିପାରିବେ, ଠିକ୍ ଅଛି? ଯେଉଁମାନେ ବାହାରେ ଫର୍ମ ବି ପକେଇଥିଲେ ଆଉ ସେମାନଙ୍କ ପଇସା ବି ଆସିନାହିଁ, ତ କହିଦେବେ କି ଆପଣ ସେମାନଙ୍କର ଆକାଉଣ୍ଟ ନମ୍ବର ଦେଇକି ସେମାନେ ଆଉ ଥରେ ପଇସାକୁ କଲା ପରେ ଅଟୋମେଟିକ୍ କେତେ ଦିନ ଭିତରେ ସେ ପଇସା ରିଫଣ୍ଡ ହେଇଯିବ। ଆଉ ରିଫଣ୍ଡ ହେଇସାରିଲା ପରେ ଆପଣଙ୍କ ପାଖରୁ ଏମିତି ଶୋ କରିବ, ଯାଇକି ଆପଣ ସେଇ ଦୋକାନରୁ ଆପଣ ପଇସା ନେଇକି ପଳେଇ ଆସିପାରିବେ, ଠିକ୍ ଅଛି? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଯେମିତି କହିଥିଲି, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିଦେବେ। ଯଦି ଆଉ କିଛି ଏ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନରେ ମୋ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଜଏନ୍ ହେଇକି ମଧ୍ୟ ମେସେଜ୍ ମଧ୍ୟ କରିପାରିବେ, ଠିକ୍ ଅଛି? ତ ଆଜି ପାଇଁ ଏତିକି, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।